ଆଉ ମୁଁ ତାଙ୍କୁ କହିଲି ଯେ ଆପଣ ଯଦି ନ କରିବେ ମୋର, ମୁଁ ଡାଇରେକ୍ଟ ଆଜ୍ଞା ହାଇକୋର୍ଟରେ କରିବି, ନହେଲେ ଯାଇକି ଥାନାରେ କେସ୍ କରିବି। ସିଏ କହନ୍ତି ହାଇକୋର୍ଟ କ'ଣ କରିବା କର, କ'ଣ କେସ୍ କର, କେଉଁଠି ଥାନାରେ କେସ୍ କର ଯାଇ କର। ନା ଏମିତି କୁହନ୍ତି, ଡାଇରେକ୍ଟ ମିସବିହେବ କୁହନ୍ତି, ଯେଉଁଠି କେସ୍ କରିବେ ଆଜ୍ଞା ଆପଣ କରନ୍ତୁ। ଆକ୍ଚୁଆଲି ମୁଁ ବ୍ୟାଙ୍କକୁ ଯାଇଥିଲି ଲୋନ୍ ପାଇଁକା, ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ସେଠି ମୋର ପୁରା ମୋତେ ମାସେ କାଳ ମୁଁ ଦୌଡ଼ିଲି ସେ ବ୍ୟାଙ୍କକୁ। ମାନେ ଆଜି ଦେବେ, କାଲି ଦେବେ, ପରଦିନ ଆସ। ମାନେ ମୁଁ ଯେତେବେଳେ ଗଲାବେଳକୁ ମ୍ୟାନେଜର କହିବ, ତାଙ୍କ ନାଁ ହେଉଛି ଆକାଶ ମହାନ୍ତି। ଆମେ ଆଜି ଗଲେ କହିବ ଆପଣ ଆଉ 5 ଦିନ ଛାଡ଼ିକି ଆସନ୍ତୁ। 5 ଦିନ ପରେ ଗଲେ କହିବ, ପୁଣି କହିବେ ଆଉ 2 ଦିନ ଛାଡ଼ିକି ଆପଣ ଆସନ୍ତୁ। ସିଏ ଗୋଟେ ଗଲେ ଆମର କ୍ରେଡ଼ିଟ୍ ମ୍ୟାନେଜର ଯିଏ ଅଛନ୍ତି ସସ୍ମିତା ଦାସ, ଆଉ ଜଣେ ନାଁ ହେଉଛି କି ସୁତାର ଜଣେ ଅଛନ୍ତି ତାଙ୍କ ପାଖରେ ଯିଏ କ୍ରେଡ଼ିଟ୍ ମ୍ୟାନେଜର। ଆଉ ସିଏ ବି ସବୁବେଳେ ଗୋଟେ ଇଗ୍ନୋର ଟାଇମ୍, ମାନେ ଯେମିତି ଇଗ୍ନୋର, ମାନେ ଗୋଟେ ମଣିଷ ଏମିତି ଗୋଟେ ଇଗ୍ନୋର ଟାଇମ୍ରେ ଯେମିତି କଥାବାର୍ତ୍ତା କରିବା, ମାନେ ଯେମିତି ମାନେ ଆମର ଏମିତି ମାନେ କେମିତି ଗୋଟେ କେୟାର, ମାନେ ଯେମିତି ଆମର କିଛି ଆମର ନାହିଁ କିଛି। ମାନେ ଯେତେବେଳେ ଗଲେ ଏଇଟା ଆପଣଙ୍କର ଭୁଲ, ସେଇଟା ଆପଣଙ୍କ ଭୁଲ, ଏଇଟା ନାହିଁ, ସେଇଟା ନାହିଁ। ଆଉ ପ୍ରତ୍ୟେକ ମିନିଟ୍ରେ ଡକୁମେଣ୍ଟସ୍ ଚେଞ୍ଜ କରନ୍ତୁ, ମାନେ ଡକୁମେଣ୍ଟସ୍ ପ୍ରତ୍ୟେକ ମିନିଟ୍ରେ ଚେଞ୍ଜ କରନ୍ତୁ। ମୁଁ ଡକୁମେଣ୍ଟସ୍ ପ୍ରତ୍ୟେକ ମୋ ଏତେ ଟାଇମ୍ ୱେଷ୍ଟ କରିକି ମୁଁ ସବୁ ଡକୁମେଣ୍ଟସ୍ କ୍ଲିୟରାନ୍ସ କଲା ପରେ ଯିଏକି ଚାର୍ଟାର୍ଡ଼ ଆକାଉଣ୍ଟ କହୁଛନ୍ତି ମୋର ଦିଲ୍ଲୀପ ଦାସ ଜଣେ, ଦିଲ୍ଲୀ ବାବୁ, ସେ କୁହନ୍ତି ହଁ ସବୁ ଓକେ ବୋଲି। ସେ କିନ୍ତୁ କୁହନ୍ତି ନାଇଁ ଏଇଟା ହେଇନି, ଏଇଟା କେଉଁଠି ତୁମେ କାହା ପାଖରେ କରିକି ଯାଉଛ, ଏମିତି କରି ଦୁନିଆ ଯୁକ୍ତି କରନ୍ତି। ଆଉ ମୁଁ ମିନିମମ୍ 30 ଲାକ୍ସ କହିଥିଲି ତାଙ୍କୁ। ମାନେ ତାଙ୍କ ମୋଟିଭ୍ ଜଣା ପଡ଼ୁଛି। ଦେଖ, 30 ଲାକ୍ସ ମାନେ ଦେବାକୁ ତ ସିଏ ଲୋନ୍ ତ ନାରାଜ। ତାଙ୍କ ମିନିଂ ଯେ ମାନେ ଆମକୁ କିଛି ପରସେଣ୍ଟେଜ ମିଳିଲେ ଆମେ ସାଙ୍ଗେ ସାଙ୍ଗେ କରିଦେବୁ, କାରଣ ଆମେ ପରସେଣ୍ଟ ଦେବା ଲୋକ, ଆମେ ଗରିବ ଲୋକ, ଖଟିକିଆ ଲୋକ, ଆମେ କୁଆଡ଼ୁ କେମିତି ପରିଶ୍ରମ କରି ଆଉ କେତେ ପଇସା କ'ଣ ଦେବୁ କ'ଣ? ଆମେ ତ କାହାକୁ ଲାଞ୍ଚ ବି ଦେଇପାରୁନୁ, ଟଙ୍କା ଦେଇପାରୁନୁ। ମାନେ ତାଙ୍କ ମିନିଂସ୍ ଉଦ୍ଦେଶ୍ୟଟା ହେଉଛି ସେଇଭଳିଆ, କାରଣ ତାଙ୍କ କଥାବାର୍ତ୍ତା ଜଣା ପଡ଼ୁଛି ଉଦ୍ଦେଶ୍ୟ ସେଇଭଳିଆ, ମାନେ ଆମର ଏମିତି କାମ ସିଏ ନ କରିବା ପାଇଁକା, ମାନେ ଟୋଟାଲି କାମ ତାଙ୍କର ଇଣ୍ଟରେଷ୍ଟ ହିଁ ନାହିଁ ଆମର କରିବା ପାଇଁକା। ମୋର ସବୁ ଡକୁମେଣ୍ଟସ୍ ଅପଡ଼େଟ୍ ହେଲା ପରେ ବି ଏଇଟା ଠିକ୍ ନାହିଁ, ଏଇଟା ଭୁଲ ହେଇଛି, ଆପଣ ଯାଆନ୍ତୁ, ଆଉ 10 ଦିନ ଛାଡ଼ିକି ଆସନ୍ତୁ, 5 ଦିନ ଛାଡ଼ିକି ଆସନ୍ତୁ, ଏଇଭଳିଆ ମୋତେ ହଇରାଣ କରୁଛନ୍ତି। ଆଉ ମୁଁ ତାଙ୍କୁ କହିଲି ଯେ ଆପଣ ଯଦି ନ କରିବେ ମୋର, ମୁଁ ଡାଇରେକ୍ଟ ଆଜ୍ଞା ହାଇକୋର୍ଟରେ କରିବି, ନହେଲେ ନାହିଁ ଯାଇକି ଥାନାରେ କେସ୍ କରିବି। ସିଏ କହନ୍ତି ହାଇକୋର୍ଟ କ'ଣ କରିବା କର, କ'ଣ କେସ୍ କର, କେଉଁଠି ଥାନାରେ କେସ୍ କର ଯାଇ କର। ନା ଏମିତି କୁହନ୍ତି, ଡାଇରେକ୍ଟ ମିସବିହେବ କୁହନ୍ତି, ଯେଉଁଠି କେସ୍ କରିବା ଆଜ୍ଞା ଆପଣ କରନ୍ତୁ, ଯେଉଁଠି କେସ୍ କରିବେ କୋର୍ଟରେ କରନ୍ତୁ। ମାନେ କାରଣ କୋର୍ଟ ପୋଲିସ ତାଙ୍କର କେଉଁଠି ମାନେ ଡର ନାହିଁ, ମାନେ ଅପମାନ, ମାନେ ଯାହା ତୁମେ କେସ୍ କରିବା କର, ଯାହା କରିବା କର। ମୁଁ କହିଲି ମୁଁ ଯଦି ମୋତେ ନ ଦେବ ମୁଁ ବ୍ୟାଙ୍କରେ କେସ୍ କରିବି। ନା ତୁମେ ଯାହା କରିବା କେସ୍ କର, ଆମ ନାଁରେ କର। ସେ ସସ୍ମିତା ଦାସ ଆଉ ତାଙ୍କ ସାଙ୍ଗରେ କି ସୁତାର ବୋଲି ତାଙ୍କ ସାଇଡ଼୍ ଜଣେ ଅଛନ୍ତି ଆମର କ୍ରେଡ଼ିଟ୍ ମ୍ୟାନେଜର, ସିଏ ମାନେ ଏମାନଙ୍କ ଏଇଭଳିଆ ମାନେ ବିହେଭ୍ ସବୁ, ଯାହା କରିବା କର। ମ୍ୟାନେଜର ଥିଲେ ମ୍ୟାନେଜର ବି କିଛି ବୁଝୁନାହାନ୍ତି। ମ୍ୟାନେଜର କହୁଛନ୍ତି ଆଜି ଆସ, କାଲି ଆସ, ପରଦିନ ଆସ। କିଏ କହିଲା ମୋର ଟ୍ରାନ୍ସଫର୍ ହେଇଯାଉଛି ମ୍ୟାନେଜର, ଏଇଭଳିଆ ଜିନିଷ ମୋତେ ହଇରାଣ କରୁଛନ୍ତି ଆଉ ସବୁବେଳେ। ଆଉ ମୁଁ ସେଥିପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହେବି, ନହେଲେ ମୁଁ କମିଶନର କହିବାକୁ କହିଲି, କହିବି ବୋଲି କହିଲି। ସେ କହିଲେ ତୁମେ ଯେଉଁଠି ପୋଲିସ କୁହ, ଥାନା କୁହ, କୋର୍ଟ ଯେଉଁଠି କହୁଛ କୁହ, କ'ଣ କରିବା କଥା କର। ମୋ ପକ୍ଷରେ ସରକାର ଏତେ ଯୋଜନା ବେକାରୀ ସମସ୍ୟା ପାଆନ୍ତି, କିନ୍ତୁ କେଉଁଠି କିଛି କାମ ନୁହଁ। ଇଏ PMG, ଇଏ ମୁଦ୍ରା ଲୋନ୍, ଏତେ ପ୍ରକାର ଲୋନ୍ ସବୁ ଭଲ ମନ୍ଦ ସରକାର, କିନ୍ତୁ କେଉଁଥିରେ କିଛି କାମ ନାହିଁ, ସବୁ ଯାକ ଫୁସ୍, କିଛି ସରକାର କିଛି କାମ ଦେଉନି, ସବୁ ବେକାରୀ। ନା ମୁଁ କିଛି କରି, ମୁଁ ଯାହାକୁ ମୁଁ ହାଇକୋର୍ଟ ଯିବି, ଆଉ ସେ ତ କହନ୍ତି ଯେ ମୁଁ ହାଇକୋର୍ଟ ଯିବି, ଥାନାରେ କରିବି, ସେ ଯାହା କରିବା କଥା କର ବୋଲି କହନ୍ତି ମୋତେ। ଆଉ କହିଲେ ଥାନାରେ କର, କୋର୍ଟ କର, ଯାହା କରିବା କଥା କର। ମୁଁ କହିଲି ଠିକ୍ ଅଛି, ଆପଣ ଯଦି ଯାହା କରିବେ ମୁଁ କରିବି, ଥାନା କରିବି, କୋର୍ଟ କରି ଯିବି। ଆଉ ମୋର ଆଡ଼ଭୋକେଟ୍ କହିଛନ୍ତି ଯେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ୱେଟ୍ କରନ୍ତୁ, ସବୁ ଠିକ୍ ହେଇଯିବ, ବୁଝିବା କ'ଣ ହେଇଛି କ'ଣ ନାହିଁ ସବୁ ବୁଝେଇଲି କହିଛନ୍ତି ମୋତେ। ଆଉ ମୁଁ ଟିକେ ସାନ୍ତ୍ୱନା ଦେଇଛନ୍ତି ମୋତେ। ଆଉ ମାନେ ଗୋଟେ ଗରିବ ଲୋକ ମୋତେ କହିଲେ ତୁମେ କେତେ ପଇସା ଡିପୋଜିଟ୍, ମୁଁ ଯାଇକି ଗୋଟେ 2,80,000 ଟଙ୍କା ନେଇକି ମୁଁ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କଲି। ମୁଁ ଗୋଟେ କରେଣ୍ଟ ଆକାଉଣ୍ଟ ଖୋଲି 2,80,000 ଟଙ୍କା ନେଇକି ସାଙ୍ଗେ ସାଙ୍ଗେ ନେଟ୍ କ୍ୟାସ୍ ଡିପୋଜିଟ୍ କଲି। ଗୋଟେ ଗରିବ ଲୋକ ଲୋନ୍ କରିବାକୁ ଯିବ, ସେ କ'ଣ ପଇସା ବ୍ୟାଙ୍କରେ ନେଇଯିବ ଆଜ୍ଞା ଡିପୋଜିଟ୍ କରିବୁ? ତାକୁ କହିବେ ତୁମେ ଆଣିକି କିଛି ପଇସା ଡିପୋଜିଟ୍ କର। ଆମେ କ'ଣ ଗୋଟେ ଗରିବ ଲୋକ ଲୋନ୍ ପାଇଁ ଯିବ, ତାର ଅସୁବିଧା ଅଛି ଲୋନ୍ ପାଇଁ ଯିବ ନା ସେ ଘରୁ ପଇସା ନେଇକି ଯିବ ବ୍ୟାଙ୍କରେ ରଖିବ ତାକୁ, ତାପରେ ଲୋନ୍ ଦେବେ? ଆପଣ CCTV ଅଛି, ଆପଣ ଦେଖିବେ। ମୁଁ ତାଙ୍କୁ କହିଲି CCTV footage ଆଜ୍ଞା ଅଛି, ଆପଣ ଦେଖିପାରିବେ, ଚେକ୍ କରିବେ ବ୍ୟାଙ୍କରେ, କିଛି ଅସୁବିଧା ନାହିଁ, ଫୁଟେଜ୍ ବି ଅଛି। ମୁଁ ତାଙ୍କୁ କହିଲି ମୋତେ ଲୋନ୍, ମୋତେ କହିଲେ ଯା ତୁମେ ଥାନାରେ କର, କେସ୍ କର, କୋର୍ଟ ଯା, ଯାହା କରିବା କର। ହଁ, ମୋତେ ସେଇଠୁ ମିସବିହେବ କଲେ ମୋତେ। ଆଉ ସେ ମ୍ୟାଡ଼ାମ୍ ଯେଉଁ ସସ୍ମିତା ଆଉ ସେ ମ୍ୟାନେଜର ଥିଲେ ଆମର ମ୍ୟାନେଜର ଆକାଶ ମହାନ୍ତି ଆଉ ସସ୍ମିତା ଦାସ ଆଉ କ୍ରିଷ୍ଣା ସୁତାର, ତାଙ୍କ ନାଁ ହେଉଛି କ୍ରିଷ୍ଣା ସୁତାର, ସେମାନେ ବି ତା ପାଖରେ ଥିଲେ, ସେ କ୍ରେଡ଼ିଟ୍ ମ୍ୟାନେଜର ସେ ଭିତରେ ଥିଲେ। ମିସବିହେବ ମାନେ ଗୋଟେ ଖରାପ, ମାନେ ଗୋଟେ ଆମେ ଯଦି ଗୋଟେ ଜରି ଗୋଟେ ଲୋକ ଭଳିଆ ଗୋଟେ ଖରାପ ମିସବିହେବ ଟାଇପ୍ର ତାଙ୍କ ମିନିଂ ସେ। ଆଉ ହଁ, ସେଇଭଳିଆ ଜିନିଷ ପୁରା। ଆଉ ମାନେ ଧକ୍କାଠୁ ଅଧିକ ମୋତେ ଲାଗିଲା, ବହୁତ ଖରାପ ଲାଗିଲା ମୋତେ। କହିଲେ ଯାହା କରିବା କଥା କର, ତା ମାନେ କ'ଣ ଯାହା କରିବା କଥା କର? ମୁଁ କହିଲି ମୁଁ କୋର୍ଟକୁ ଯିବି, ହାଇକୋର୍ଟ ଯିବି, ନହେଲେ କି ଥାନାକୁ ଯିବି କେସ୍ କରିବି। ନା, ତୁମେ ଯେଉଁଠି କରିବା କଥା କର ଯାଇକି, କିଏ କ'ଣ କରିବା କଥା କର, ଜିନିଷ ଏଇଆ ଆଉ।